ସକାଳୁ ଉଠିକି ପରିବା, ମାଛ, ରାସନ, ଔଷଧ ପରି ଯାବତୀୟ ଜିନିଷ ମୁଁ ଆଣିବି, ବାବୁଙ୍କ ଗାଡ଼ି ଧୋଇବି, ବଗିଚା ସଫା କରିବି, ଫୁଲ ଗଛରେ ପାଣି ଦେବି। ଦେଖିଲା ବେଳକୁ ତୋ ଦରମା ଅଧିକା।
ଯା ମ, ବହୁତ ବଡ ବଡ କଥା କହୁଛୁ ନୁହଁ?
ଆଉ?
ପୁଅ ମାନେ ଯେତେ ଖଟିଲେ ବି ଝିଅମାନେ ଦରମା ଅଧିକା ପାଆନ୍ତି।
କାହିଁ, ତୁ କିଏ?
ଏ କଥା କଣ ତୁ ଜାଣିନୁ? ତା ଛଡା ମୁଁ କିଏ କି? ମୁଁ କିଏ କି ତୁ ଜାଣିନୁ? ହେବି ପରା। ଆଉ ତା ଛଡା ସକାଳୁ ଉଠୁ ଉଠୁ ଘର ଯେତକ ବାସି କାମ, ରୋଷେଇ ବାସ, ରାତି ହେଲେ ବାବୁ ବାବୁଙ୍କ ଗୋଡ ମୋଡା ବି ମୋ ଭାଗ୍ୟରେ। ଟଙ୍କା ଅଧିକ ମୁଁ ନେବି ନା କଣ ତୁ ନେବୁ?
ଚାକିରି କି ମୋର ଭୟ ନାହିଁ, ବୁଝିଲୁ? ମାନେ ଯୋଉ ହାତରେ ଛୋଟିଆ ମୋବାଇଲଟିଏ ଥିଲେ ବି ବହୁତ ବଡ ବଡିଆ ଲୋକ ଘରୁ ଚାକର ପୋଷ୍ଟ ପାଇଁ ଅଫର ଆଉଛି, ହେଲା।
ଯାଇନୁ?
ନା ବା, ଏ ଘର ବିଶେଷ କରି ତୋ ସହିତ ସମ୍ପର୍କ ତୁଟେଇ ଦେଇ ମୁଁ ଯାଇପାରୁନି। ଦିନ ଯାକ ଖଟି ଖଟି ତୋରି ଚେପେଟା ନାକକୁ ଚାହିଁଦେଲେ ସବୁ ଦୁଃଖ ଭୁଲି ଯାଉଛି। ଆଉ କଣ କରିବି?
କଣ କହିଲୁ?
କଣ କହିଲି?
କଣ କହିଲୁ ଚେପଟା ନାକ?
ଓଡ଼ିଆ କହିଲି ନା।
ମୋ ଚେପଟା ନାକ ହେଲେ ତୋର କଣ ହେଲା? ମୁଁ କହିଲି ମୋ ନାକଟାକୁ ତୋ ନାକରେ ଘଷୁଛି ନା କଣ?
ନା ନା।
ନା ନା। ଏଇଠି ଅନଉନୁ, ଆଜି ହଉଛି ସାଇବାବୁଙ୍କର ବର୍ଥଡେ। ତା ନହେଲେ ସିଧା ଯାଇ ମୁଁ ସିଧା ଯାଇକି କଥାଟା ବାବୁ କାନରେ ପକେଇ।
କଣ କହୁଛୁ? ସେଇଥିପାଇଁ ପରା ମୁଁ ଅପେକ୍ଷା କରିଛି। ସକାଳୁ ତିନିଥର ଖଇନି ଯାକି ଚାରିଥର ଲାଟିନ୍ ଯାଇ ପେଟକୁ ପୁରା ଖାଲି କରିକି ରଖିଛି। ଆଜି ସାଇବାବୁଙ୍କ ଜନ୍ମଦିନ, ମଟନ, ବିରିୟାନୀ, ଚିକେନ ଫିକେନ ଯାହା ହବ ବୋଇ ଖଣ୍ଡେ ଗିଳିବି, ତାପରେ ଯାଇକି ଯୋଉ କଥା ହେଲା।
ଏତେ ତ ଗିଳୁଛୁ କାଇଁ ବା? ଏ ତୋ ଦେହରେ ମାଉଁସ କାଇଁ?
ମାଂସ ଖାଇବୁ ନା?
ଆରେ ଖାଲି ବିରାଟ ଭଳିଆ ନିଶ ଖଣ୍ଡେ ରଖିଛୁ। ବାକି ବଡ ପୁରା ପୁରା ଡାଲମା ମାରି।
ନିଶ ତ ବୋପାର ନାହିଁ।
ମୋ ବୋପା ଥିଲା, ତୋର କିଏ ଗଲା?
ବୋପାକୁ କହୁନୁ ନିଶ ରଖିବ।
କାଇଁ ବା?
ହେଁ? କହିଲା ନିଶ।
ମୋ ବୋପା ଦାଢି ରଖ।
କେମିତି ହବ କହନି? ଟୁଲୁ ମୋଟର ଦେଖିଛୁ?
ନାଇଁ, ତୁ ଦେଖିଛୁ।
ଟୁଲୁ ମୋଟର ଯୋଗେ ପୋଖରୀରେ ପାଣି କହୁଛି, ଏପଟେ ଘଳିଆ ପଡିକି ସବୁ ବୋହି ଯାଉଛି। ଦେହରେ ଲାଗୁ କି ନ ଲାଗୁ, ଖାଇବା କିନ୍ତୁ ଛାଡ଼ିବିନି, ହେଲା।
ଏତେ ଖାଉଛୁ, କଣ ତ ମନ ଶାନ୍ତି ହଉନି? ତୁ ପରା ସକାଳୁ ଉଠୁ ଉଠୁ ଫ୍ରିଜରେ ଧଳା ମିଠା ଗୁଡା କାଢିକି ଖାଉଥିଲୁ।
ଧଳା ମିଠା, ଷ୍ଟିକ୍ ମିଠା ତ ହଁ।
ଷ୍ଟିପି ଷ୍ଟିପି ନୋ ଷ୍ଟିମ୍।
ସେଟା ମୋର ପସନ୍ଦ ବୋଲି ଖାଇଦେଲି।
ହଁ, ଚୋରି କରି ଖାଇବୁ, ପସନ୍ଦ ହବନି।
ଚୋରଣୀ କଣ କହିବେ? ମୁଁ ଚୋର ହେଲେ ତୁ ପୁରା ଚୋରଣୀ।
ମୁଁ ଚୋରଣୀ?
ବାବୁ ଆଣିଥିଲା 20 ଲିଟର କ୍ଷୀର ଫ୍ରି କରିବାକୁ, ତୁ ତା ଦେହରୁ 10 ଲିଟର ପିଇକିରି ପାଣି ପୁରେଇକି ଫ୍ରିଜରେ ରଖିନୁ।
ଆଲୋ ଆଲୋ, ହେଇଲୋ, ତୁ ଜାଣିନୁ ବୋଧେ। ବାବୁ ପୁରା ମତେ କହୁଛନ୍ତି, ଚୁମକି ତୁ ଡେଲି ଡେଲି ରାମ, ମୁଁ ନଟେଲି ତୋର କଣ ହେଲା?
ନଟେଇକି କହୁଛି ଆଉ। ହଁ।
ଚୁମକି, ତୁ ଡେଲି ଡେଲି ଟିକେ କ୍ଷୀର ପିଇବୁ।
ଦଉନୁ ତ କ୍ଷୀର ଟିକେ ପିଏ।
କଣ କହିଲୁ?
ଯୋଉ 20 ଲିଟର 10 ଲିଟର ପିଉଛୁ, ପାଣି ପୁରେଇକି ରଖୁଛୁ 10 ଲିଟର, ତା ଦେହରୁ ଅଧେ ଦେ, ମୁଁ ପିଇବି, ମୋର ବା ଫିଗର ହଉନି।
ଆଣୁଛି, ରହିଥା।
ଆଣୁଛୁ କଣ? ଆଣୁଛୁ କଣ? ଖାଇବା ଲୋ ଖାଇବା ଲୋ, କାଇ ବାଡ଼ିଲେ ନାଇଁ ନା କଣ? मैं तो काले है तो क्या हुआ, दिल वाले हैं। मैं तो काले है तो क्या हुआ, दिल वाले हैं। तेरे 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 चाहने वाले हैं। मैं तो काले है तो क्या हुआ, दिल वाले हैं।
ଆସିଗଲି, ଆସିଗଲି, ଆସିଗଲି। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ଜୁହାର ଗୋ ମାମୁଁ।
ଏଇଟା ମାମୁଁ ନା
ଶର୍ମା ଡାଇରେକ୍ଟର ଭଳିଆ ଅଛି।
ମାମୁଁ, ଏତେ ଜଲ୍ଦି କେମିତି ପଳେଇ ଆସିଲ କି?
ଜଲ୍ଦି ତୋତେ ଜଲ୍ଦି ହେଇଛି, ୟା ଭିତରେ ବା 8 ଦିନ ବିତିଗଲାଣି।
କିରଣ ଶର୍ମା ଡାଇରେକ୍ଟର ଭଳିଆ ଅଛି।
ତାପରେ ତୁ କହୁନୁ ଗାଁରେ ଆଜି ପରା ଗୋଟିଏ ବୋଲି ଭଞ୍ଜାର ହ୍ୟାପି ବାର୍ଥଡେ। ଏ ହ୍ୟାପି ବାର୍ଥଡେକୁ ଛାଡ଼ି ମୁଁ କ'ଣ ଗାଁରେ ରହିଥାନ୍ତି? ସେଇଥିପାଇଁ ବା ସବୁ କାମ ଫୋପଡ଼େ ଫୋପଡ଼େ ଦେଇକି ଆସିକି ପହଞ୍ଚିଗଲି। ଆଚ୍ଛା କହିଲୁ ଚୁମକି, ଆଜି ଯୋଉ ମୋ ଭଞ୍ଜାର ହ୍ୟାପି ବାର୍ଥଡେ, ଏଇ ହ୍ୟାପି ବାର୍ଥଡେରେ ମୋ ଗେଟଅପ୍ଟା କେମିତି ଲାଗୁଛି?
ତମ ଗେଟଅପଟା ହିଷ୍ଟିରିଆ ଭଳିଆ ଲାଗୁଛି।
ହିଷ୍ଟିରିଆ?
ହଁ।
ସେଇଟା କ'ଣ ହୁଏ?
ସେଟା ହେଲା ନୁଙ୍ଗୁରା ଆଦିମୀ।
ମାନେ?
ନାଇଁ, ମାନେ ସୁନ୍ଦରିଆ ଟୋକା।
ସୁନ୍ଦରିଆ।
ଓ, ସୁନ୍ଦରିଆ ଇଏ ଟୋକା ମାନେ ହିଷ୍ଟିରିଆ। ଏ ଦି ଚାରି ଥର ମତେ ଡାକୁନୁ।
ତମ ବନ୍ଧୁବାନ୍ଧବ ଆସନ୍ତୁ, ଯେତେବେଳେ ଭଣଜାର ବାହାଘର ହବ ସେତେବେଳେ ଡାକିବି।
ହଉ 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 ହଉ, ସେଟା ଛାଡ଼। ଇଏ ଭଞ୍ଜା ମୋର ଗାଧେଇ ପାଧେଇ ରେଡି ହେଲା?
ରେଡି।
ଏଇ ଶୁଣୁ, ଇଏ ଯାଇତାଇ ବାର୍ଥଡେ ନୁହଁ।
ଆଁ?
ଇଏ ଗୋଟେ ବଡ଼ ଧରଣର ବାର୍ଥଡେ। ୟା ବାବଦରେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି।
ଏ ଭଗବାନ, 50 ଲକ୍ଷ!
ହାତରେ ଛେପକା। ଇଏ ବାର୍ଥଡେରେ ଏତିକି, ଅଲଗା କୋଉଠି ହେଇଥିଲେ କେତେ ହେଇଥାନ୍ତା?
ହଁ।
ଶୁଣୁ, ଭୁବନେଶ୍ୱରରେ ଯେତେ ବଡ଼ ବଡ଼ିଆ, ଯେତେ ଭିଆଇପି, ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ସମସ୍ତେ ଆସିବେ। ତମେ ଯେମିତି ସଜାଗ ରହିବ, ଯେମିତି କାହାରି କିଛି ଅସୁବିଧା ନ ହୁଏ।
ବୁଝେଇକିରି କହୁଛ କାହାର କିଛି ଅସୁବିଧା ହବନି, ତୁମେ ପରା ନାଇଟି ମାରିବାକୁ କହିକିରି ଦିଟା ନିବି ଟେକି ଦଉଛ।
ଆଚ୍ଛା, ମୁଁ ଟେକିଲି, ତୋର କଣ?
ଆଉ ପିଇ ଯା, ପିଇ ଯା।
ନା ନା, ମୁଁ ଟେକିଲି, ତୋର କଣ ହେଲା? ଆଜି ମୋ ଭଞ୍ଜାର ହ୍ୟାପି ବାର୍ଥଡେ, ମୁଁ ଖାଇବି, ପିଇବି, ନାଚିବି, ଡେଇବି, ଆଉ ମୋ କଥା ବୁଝିବ।
କିଏ?
ଧରି ପାରିଲେନି ଆଉ।
ଚୁମକି।
ଶଳାଟା ନୁଙ୍ଗୁରାଟା ଏମିତି ହାତକୁ ବୁଲଉଛି।
ଭାଇ, ସାରେ କଣ କଥାବାର୍ତ୍ତା କରୁଛୁ?
ନା, ମୁଁ କହୁଛି ଆପଣ ଜଣେ ଭଲ ମଦୁଆ।
ଏଇ ଶୁଣ, ଶିଷ୍ଟାଚାର ସହିତ କଥାବାର୍ତ୍ତା କରିବୁ। ମଦୁଆ ମଦୁଆ।
ସଂସ୍କାରୀ ମଦୁଆ।
କହିବୁ, ମାମୁଁ, ଆପଣ ଜଣେ ଭଲ ମଦ୍ୟପ।
ଆଚ୍ଛା ମାମୁଁ, ଆମ ପାଇଁ କିଛି ଅଫର ନାହିଁ?
ଆଚ୍ଛା, ଆମ ପାଇଁ କଣ?
ଆମ ଭଣଜାର ଚାକର ଚାକରାଣୀ।
ନା ନା, ତମେ ଚାକର ଚାକରାଣୀ ସତ, ହେଲେ ତୁ ଆମ ପାଇଁ କାହିଁ ଭିଡୁଛୁ? ନା, ସେଟା ଅଲଗା କଥା। ତୁ ତୋ କାମ କରୁଛୁ, ସେ ତା କାମ କରୁଛୁ। ତୁ ତୋ ଦରମା ନଉଛୁ, ସେ ତୋ ଦରମା।
ହଁ ଯେ ମାମୁଁ, ମୋ ପାଇଁ କଣ ଆଣିଛ ଆଗ କହିଲ।
ଏଇ, ତୋ ପାଇଁ ଗୋଟେ ଏମିତି ଜିନିଷ ଆଣିଛି।
ଏମିତି ମାନେ କେମିତି?
ଏମିତି ଜିନିଷ ମୁଁ ଆଣିଛି।
ଏମିତିଟା କଣ?
ଏ,
ଇଏ କଣ ବା?
ସୁନାର ମୁଦି ଲୋ।
ଏ ମାଲୋ ମାମୁଁ, ତମେ ମୋ ପାଇଁ ସୁନାର ମୁଦି ଆଣିଛ?
ସୁନାର ମୁଦି।
ନାଇଁ, ଖୋଲନି। ଏତେ ସ୍ନେହ ତମେ ମୋ ପାଇଁ ଆଣିଛ, ତମେ ତମ ନିଜ ହାତରେ ପିନ୍ଧେଇ ଦିଅ। Thank you ମାମୁଁ, thank you.
ପୁରା ଟାଣି ଦଉଛନ୍ତି ମାମୁଁ ଭାଣିଜି ଆଉ।
ଆରେ, ଫାଇନ୍ ଫାଇନ୍ କଣ ଦଉଛୁ କଣ? ଆରେ, ଯଦି ଦବାର ଅଛି ଏଠି ଦେ, ଏଠି ଦେ, ନହେଲେ ଏଠି ଦେ, ନହେଲେ ମୋ ଦିଲରେ ଟିକେ ଦେ।
ମୁଁ ଟିକେ ବାବୁଙ୍କୁ ପଚାରି।
ଶେଫାଳି।
କହିଲି ବାବୁ।
ଶେଫାଳି।